ସମ୍ବଲପୁର ମେଡିକାଲରୁ ଶିଶୁପୁତ୍ର ଚୋରି ଘଟଣା। ଗତକାଲି ବରଗଡ଼ରୁ ଏକ ଶିଶୁପୁତ୍ରକୁ ଉଦ୍ଧାର କରିଛି ସମ୍ବଲପୁର ପୋଲିସ। ତେବେ ସମ୍ପୃକ୍ତ ଶିଶୁପୁତ୍ର ପୂର୍ବରୁ ଚୋରି ହୋଇଥିବା ଶିଶୁ କି ନାହିଁ ଜାଣିବା ପାଇଁ ତାହାର ଡିଏନ୍ଏ ଟେଷ୍ଟ କରାଯିବ ବୋଲି ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି। ଗତ ଏପ୍ରିଲ 23 ତାରିଖରେ ସମ୍ବଲପୁର ସଦର ଡାକ୍ତରଖାନାରୁ ଜୁଜୁମରାର ଅନିରୁଦ୍ଧ ଦୀପାଞ୍ଜଳି ମାଝୀଙ୍କ ଶିଶୁପୁତ୍ରଟି ଚୋରି ହୋଇଯାଇଥିଲା। ସେହିଦିନଠାରୁ ମେଡିକାଲ ଛାଡ଼ିନାହାନ୍ତି ମାଝୀ ଦମ୍ପତି। ସେପଟେ ଏହି ଶିଶୁକୁ ରଖିଥିବା ବରଗଡ଼ ଦମ୍ପତି କହିଛନ୍ତି, ସେମାନେ ତାଙ୍କ ଶଳା ଭାଉଜଙ୍କଠାରୁ ଏହି ଶିଶୁଟିକୁ ଆଣିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଦୀର୍ଘ 7 ମାସ ପରେ ମାଝୀ ଦମ୍ପତିଙ୍କ ଭିତରେ ଗୋଟେ ଆଶାର କିରଣ ଉଜ୍ଜୀବିତ ହୋଇଛି। ଯଦିଓ ଜଣାପଡ଼ୁନି ଯେଉଁ ଶିଶୁଟି ମେଡିକାଲରୁ ଚୋରି ହୋଇଥିଲା ସେ ଶିଶୁପୁତ୍ରଟି ତାଙ୍କର କି ନାହିଁ, ଡିଏନ୍ଏ ଟେଷ୍ଟ କରାଯିବ। ତ ବର୍ତ୍ତମାନ ଡିଏନ୍ଏ ଟେଷ୍ଟ ପାଇଁ କିଛି ପ୍ରୋସେସ୍ ଆରମ୍ଭ କରାଗଲାଣି କି?
ଦେଖନ୍ତୁ ନୀଳିମା, ଆପଣ ଯେମିତି କହୁଥିଲେ ଆଶା ଦେଖାଦେଇଛି, ପ୍ରକୃତ 6 ମାସ ପରେ ତାଙ୍କ ମନରେ ଯେଉଁ ଦମ୍ପତିଙ୍କ ମନରେ ଯେଉଁ ଆଶା ଉଙ୍କି ମାରିଛି, ପ୍ରକୃତରେ ସେ ଆଶା ଉଜ୍ଜଳ ହେବ କି ପୁଣି ମଳିନ ପଡ଼ିଯିବ ତାହା ତ ସ୍ପଷ୍ଟ ହେବ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କାରଣ ବର୍ତ୍ତମାନ ପୁରା ସାମରିକ ଘଟଣା ଉପରୁ ଚିତ୍ର ବର୍ତ୍ତମାନ ଏବେ ମଧ୍ୟ ଦ୍ୱନ୍ଦ୍ୱ ରହିଛି ଯେ ପ୍ରକୃତରେ ଯେଉଁ ଛୁଆଟି ମିଳିଛି ବା ଯେଉଁ ଛୁଆକୁ ନେଇ ତଦନ୍ତ ଆରମ୍ଭ ହୋଇଛି, ପ୍ରକୃତରେ ସେଇ ଛୁଆଟି ଚୋରି ହୋଇଥିବା ଛୁଆ ନା ସେ ଅନ୍ୟ ଛୁଆ। ଆମ ସହିତ ବର୍ତ୍ତମାନ ରହିଛୁ, ମେଡ଼ିକାଲ ରହିଛୁ, ଆମ ସହିତ ରହିଛନ୍ତି ସେଇ ଦମ୍ପତି ରହିଛନ୍ତି, ତାଙ୍କ ସହିତ ଆଉ ଦୁଇ ଜଣ ସ୍ୱେଚ୍ଛାସେବୀ ମହିଳା ଅଛନ୍ତି ଯେଉଁମାନେ କି ପ୍ରଥମେ ଏ ସମ୍ପର୍କରେ ଖବର ପାଇଥିଲେ ଏବଂ ପୋଲିସକୁ ସୂଚନା ଦେଇଥିଲେ। ମୁଁ ତାଙ୍କ ପ୍ରତିକ୍ରିୟା ପରେ ନେବି, ମୁଁ ପ୍ରଥମେ ସେ ଦମ୍ପତିଙ୍କ ପ୍ରତିକ୍ରିୟା ନେବି ଯେ ସେ ପ୍ରଥମେ ଏଠି ଯେଉଁ କାରଣ ଘଟଣା ପରଠାରୁ ସେମାନେ ହସ୍ପିଟାଲରେ ଅଛନ୍ତି, ଏଇ ଫଟୋଟା ଦେଖିଲା ପରେ ତାଙ୍କ ମନରେ ଟିକେ ନୂଆ ଆଶା ସଞ୍ଚାର ହେଇଛି ଏବଂ ପ୍ରକୃତରେ ସେମାନେ କ'ଣ ଭାବୁଛନ୍ତି। ନା ତୁମେ ଏଇ ଯେଉଁ ଫଟୋ ଦେଖିଲେ, ଛୁଆର ବାବୁର ଯେନ୍ ଫଟୋ ଦେଖିଲ, କାଁ ଲାଗୁଛି ତୁମ ଛୁଆ ହେଇଥିବ ବେଲ?
ମୋର୍ ପୁଅ ହେଇତାର ମତେ ବହୁତ ଆଶା ଲାଗୁଛେ।
ହଁ,
ଆର୍ ସେ ଛୁଆଟାକୁ ଦେଖାବାର୍ କଥା ଗୁଟେ ମା'କେ।
ତମ ଛୁଆ ଏଇଟା?
ହଁ, ମୋର୍ ପୁଅ ଲେଖେ ତ ମତେ ଲାଗୁଛେ, କିନ୍ତୁ ମୁଇଁ ତ କହି ନାଇଁ ପାରେ ଯେ ମୋର୍ ପୁଅ ବୋଲି।
ଆଚ୍ଛା
କିନ୍ତୁ ମୁଇଁ ବହୁତ ଆଶା କରୁଛେ ସେଟା ହିଁ ମୋର୍ ପୁଅ ବୋଲି।
ଆଚ୍ଛା, କାଁ କାଁ ଦେଖିଲ ଯେ ତୁମକୁ ଲାଗୁଛି ତୁମର ଛୁଆ ହେଇଥିବା ବୋଲି?
ତାର୍ ଆଁଖ୍, ତାର୍ ମୁହଁ, ନାକ ଦେଖିଲା ପରେ ସବୁ ପୁରା ମ୍ୟାଚ୍ ଖାଉଛେ।
ହଁ,
ସେଟା ଦେଖିକରି ହିଁ ମୋର୍ ପୁଅ ବୋଲି ମତେ ବିଶ୍ୱାସ ଲାଗୁଛେ।
ବିଶ୍ୱାସ ଲାଗୁଛି, ଟିକେ ଆଶା ଲାଗୁଛି ବା। ତମ 6 ମାସ ହେଲା ଏଇନା ମେଡ଼ିକାଲ ଅଛ, ତମ ଛୁଆକେ ଟାକି କରି, ବାବୁକେ ଟାକି କରି।
6 ମାସ ପୂର୍ବରୁ ଯେନ୍ ଛୁଆଟା ମିଲିଛେ, ଯାହାର ବି ହଉ, ପୋଲିସ ଖୋଜୁ ବା ଯେ ବି ଖୋଜିକରି ପାଇଥନ୍ ସେ ଛୁଆଟିକୁ, ତାକୁ ତ ମୁଇଁ ବହୁତ ଧନ୍ୟବାଦ।
ହଁ ହଁ,
ତାଙ୍କର ଋଣ ମୁଇଁ କେବେ ବି ସୁଝି ନି ପାରେ, କିନ୍ତୁ ମୋର୍ ପୁଅ ହିଁ ସେଟା ହେଇଥାଉ।
ଆଚ୍ଛା, ତାଙ୍କର ଯେ ବାପା ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବି। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଫଟୋଟି ମିଳିଛି, ଗୋଟେ ଆଶା ସଞ୍ଚାର ହେଇଛି କି ମନରେ ଯେ ହଁ ଏଇ ଆପଣଙ୍କ ଛୁଆ ହେଇଥିବ ବୋଲି?
ହଁ, ମୋତେ ତ ସେ ଏକ୍ସିଆ ବେଲର୍ ଫଟୋ ଦେଖ୍ଲା ବେଲେ ମୋତେ ପୁରା ଲାଗୁଛେ ହେଟା ମୋର୍ ଇ ଛୁଆ ବୋଲିକିରି ମୋତେ ଲାଗୁଛେ ହେଟା।
ଆଚ୍ଛା ଆଚ୍ଛା, ଇଏ ବର୍ତ୍ତମାନ ଯାହା ପୋଲିସ କହୁଛି ଯେ ଡିଏନ୍ଏ ଟେଷ୍ଟ କରାଯିବ, ଗୁଡ଼ାଏ ଆଇନଗତ ଔପଚାରିକତା ରହିଛି, ଆପଣ ଭାବୁଛନ୍ତି ଇଏ ଯଦି ସତରେ ଆପଣଙ୍କ ଛୁଆ ହେଇଥାଏ, ଇଏ ଆପଣଙ୍କୁ କୋଳକୁ ଫେରିପାରିବ?
ହଁ।
ଆପଣଙ୍କ ବାପା ମା ଭିତରେ ଯେଉଁ ଗୋଟେ ଆବେଗ ରହିଛି, ଆପଣଙ୍କୁ କ'ଣ ଲାଗୁଛି? ଫଟୋ ଦେଖିଲେ ଲାଗୁଛି ଆପଣଙ୍କ ଛୁଆ ହେଇଥିବ?
ହଁ, ମୋତେ ତ ଲାଗୁଛେ DNA test କଲେ ତ ଆଉ ଜଣା ପଡ଼ିଯିବା।
ନା ପଡ଼ିଯିବ।
ହଁ।
ଓକେ, ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି। ଏ ଯେ ସ୍ୱେଚ୍ଛାସେବୀ ମହିଳା ସ୍ୱେଚ୍ଛାସେବୀ ରହିଥିଲେ, ଯିଏକି 3 ଦିନ 4 ଦିନ ପୂର୍ବରୁ ଏ ସମ୍ପର୍କରେ ଖବର ପାଇଥିଲେ, କୌଣସି କାମ ସେ ବରଗଡ଼ ଯାଇଥିଲେ ଏବଂ ବରଗଡ଼ରେ ଯେଉଁ ଛୁଆଟିକୁ ଉଦ୍ଧାର କରାଯାଇଛି ସେ ଛୁଆ ସମ୍ପର୍କରେ ସେ ଖବର ପାଇଥିଲେ ଏବଂ ତାଙ୍କର ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। ତାପରେ ସେ ପୋଲିସକୁ ଖବର ଦେଇଥିଲେ ଏବଂ ଗତକାଲି ପୋଲିସର ଗୋଟିଏ ଟିମ୍ ଯାଇଥିଲା, ସାଧା ପୋଷାକରେ ବରଗଡ଼କୁ ଯାଇଥିଲା ଏବଂ ସେଠାରେ ଛୁଆଟିକୁ ଠାବ କରାଯାଇଥିଲା ଏବଂ ଯେଉଁ ଆଫିଡେଭିଟ୍ ପେପର ରହିଥିଲା ଛୁଆଟିକୁ ଆଡପ୍ଟ କରାଯିବାର, ସେ ପେପର ମଧ୍ୟ ପୋଲିସ ଜବତ କରିଥିଲା। ଏବଂ ଗତକାଲିଠାରୁ ମଧ୍ୟ ଆମେ ଏ ଘଟଣା ସହିତ ଏ ଘଟଣାକୁ ଫଲୋ କରୁଥିଲୁ ଏବଂ କାଲି ଖବର ପାଇଲା ପରେ କାଲି ମଧ୍ୟାହ୍ନରେ ମଧ୍ୟ ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା ସେଠାକୁ ଯାଇଥିଲେ ଏବଂ ସେଟା ସାଧା ପୋଲିସ ଘରକୁ ଯାଇଥିଲା ଏବଂ ବିଭିନ୍ନ କାଗଜପତ୍ର ଦେଖିଥିଲା। ଯିଏ ଏହି ସମ୍ପର୍କରେ ଖବର ଦେଇଥିଲେ, ଫଟୋ ସଂଗ୍ରହ କରିଥିଲେ, ପୋଲିସକୁ ଦେଇଥିଲେ, ଫଟୋ ସଂଗ୍ରହ କରି ତାଙ୍କ ପ୍ରତିକ୍ରିୟା ନେବି। ଆପଣ କେଉଁ ଏଇ ଘଟଣା ସମ୍ପର୍କରେ କେମିତି ଜାଣିଲେ ଏବଂ ପୋଲିସକୁ କାହିଁକି ଖବର ଦେଲେ ଏବଂ କାହିଁକି ଆମକୁ ଆପଣଙ୍କ ମନରେ ଏମିତି ଧାରଣା ସୃଷ୍ଟି ହେଲା ଯେ ସେଇ ଛୁଆଟି ଏଇ ହଜିଲା ଛୁଆ ହେଇଥିବ ବୋଲି?
ଆମେ ପିଲା ଜନ୍ମ ହେବାର, ପିଲା ଚୋରି ହେବାର 15 ଦିନ ଭିତରେ ଆମକୁ ଖବର ମିଳିଥିଲା ଯେ ବରଗଡ଼ରେ ମେଧା ନାମକ କିଏ ଅଛନ୍ତି, ସିଏ କ୍ୟାପିଟାଲ ହସ୍ପିଟାଲ ସମ୍ବଲପୁରରୁ ପିଲା 25,000 ଟଙ୍କା ଦେଇକରି କିଣିଛନ୍ତି, ଆଉ କିଏ ଦ୍ରୌପଦୀ ନାମକ କିଏ ମହିଳା ତାଙ୍କୁ
ମୁଁ ଅନୁରୋଧ କରିବି ଆପଣ କାହାର ନାଁ ନେବେନି।
ସିଏ ଆମକୁ କହିଥିଲେ, ଖବରଟା ଦେଇଥିଲେ। ଆମେ ପୋଲିସକୁ କହିଥିଲୁ ଯେ ପିଲା ଚୋରି ବିଷୟରେ ଆମେ ଏମିତି ଖବର ପାଇଛୁ, ଆପଣ ଯାଇକରି ସେ ଆଡ୍ରେସ୍ ବି ଆମେ ଦେଲୁ, ଯାଇକରି ଆପଣ ଟିକେ ବୁଝାବୁଝି କରିବେ। ପୋଲିସ ଯାଇକରି ବୁଝାବୁଝି କଲା ପରେ ସେଠି କିଛି ପ୍ରପର ଇନଫର୍ମେସନ୍ ପାଇପାରିଲାନି, ସେ ଘର ଲୋକେଟ୍ କରିପାରିଲାନି, ସେମାନେ ପଳେଇ ଆସିଲେ। ପଳେଇ ଆସିଲା ପରେ ଏବେ ଅନିରୁଦ୍ଧ ମାଝୀ 2-4 ମାସ ଗଲା ପରେ ଆମକୁ ପୁଣି ଅନୁରୋଧ କଲେ ଯେ ମ୍ୟାଡ଼ାମ୍, ଏପର୍ଯ୍ୟନ୍ତ ଆମର ପିଲା ମିଳିପାରିଲାନି। ଆମେ ତାକୁ ଏଡିଏମ୍କୁ କହିକିରି ଏଠି ଥଇଥାନ ବ୍ୟବସ୍ଥା କରିଦେଇଥିଲୁ, ସେ ଆମ ମହିଳା ମୋର୍ଚ୍ଚା ରହିଛି।
ସେ
ଟିକେ ଆଉ ସଂକ୍ଷେପରେ କହିବେ, ଏଇ ଯେଉଁ ଫଟୋ ଆପଣ କେଉଁଦିନ ସଂଗ୍ରହ କଲେ, ପୋଲିସ ସହିତ କେମିତି ଯୋଗାଯୋଗ କଲେ?
ଏବେ ଆମେ ପୁଣି ତା ଘରକୁ ଗଲୁ। ଆମେ କହିଲୁ ଆମେ ଡାଇରେକ୍ଟ ତାଙ୍କ ଘରକୁ ଯାଇକରି ଆମେ ସବୁ ନିଜେ ଇନଭେଷ୍ଟିଗେସନ୍ କରିବା। ପିଲା ଘର ଯଦି ଆମେ ଜାଣିଛୁ, ତାଙ୍କ ଘରକୁ ଗଲା ପରେ ଆମେ ସବୁ ଆମର ସ୍ପଷ୍ଟ ହେଇଯିବ। ଯେତେବେଳେ ତାଙ୍କ ଘରକୁ ଗଲୁ, ସେଠି ତ ପିଲା ନଥିଲା, କିନ୍ତୁ ସେଠି ଗୋଟେ ବୟସ୍କ ମହିଳା ଥିଲେ, ଗୋଟେ 16-17 ବର୍ଷର ଝିଅଟେ ଥିଲା। ଆମେ ପଚାରିଲୁ ପିଲା କୁଆଡ଼େ ଗଲା? ସେମାନେ କହିଲେ ନାଇଁ, ସେ ପିଲା ତା ମାମୁଁ ଘରକୁ ଯାଇଛି। ତାପରେ ସେ ପିଲାର ଫଟୋ ନେଇଥିଲୁ, ଘରେ ଫଟୋ ଥିଲା। ସେ ବୟସ୍କ ମହିଳା କହିଲେ ପିଲାଟା କେଉଁଠୁ ଆଣିଲେ ବୋଲି କହିଲୁ। ସେ କହିଲେ ସେ ପିଲାକୁ ଆମେ ହସ୍ପିଟାଲରୁ ଆଣିଛୁ, ଆଉ ଆମେ ଶୁଣିଛୁ ଆପଣ 25,000 ଟଙ୍କା ଦେଇକରି କିଣିଛନ୍ତି ବୋଲିକିରି। ନାଇଁ ନାଇଁ, 25,000 ନାଇଁ, ଆମେ 35,000 ଟଙ୍କା ଦେଇକରି କିଣିଛୁ।
ଆଚ୍ଛା,
ଏଇଟା ଗଲା। ସେଇ ଦିନ ପରେ ଆମେ ପଳେଇ ଆସିଲୁ। ପୁଣି ନେକ୍ସଟ ଡେରେ ଆମେ ପଚାରିଲୁ ଯେ ପିଲା ପହଞ୍ଚିଲା କି ନାହିଁ। ଆମର ମହିଳା ମୋର୍ଚ୍ଚାର ଜଣେ ନେତ୍ରୀ ସେ ବିଦ୍ୟୁତ ପ୍ରଭା ଯୋଶୀ, ସିଏ କହିଲେ ଫୋନ୍ କରିକି ସେ ପିଲାର ବାପାକୁ ପଚାରିଲେ ଯେ ପିଲା ଆସିଲା କି, ତା ମାମୁଁ ଘରକୁ ଯାଇଥିଲା, ତାଙ୍କର ଚିହ୍ନା ପରିଚୟ ଥିଲା।
ଓକେ ଓକେ, ଠିକ୍ ଅଛି। ମୋତେ ଗୋଟେ ସଂକ୍ଷେପରେ ସାରିବେ ଯେ ଏଇ ଯେଉଁ ପ୍ରକ୍ରିୟା ଚାଲିଲା, ଆପଣ କେବେ ଏଇ ଯେଉଁ ଫଟୋ ଗୁଡ଼ିକ ସଂଗ୍ରହ କଲେ ଏବଂ ପୋଲିସ ସହିତ କେବେ ଯୋଗାଯୋଗ କଲେ ଏବଂ କାଲି କେତେବେଳେ ଗଲା ପରେ ସେଠି କ'ଣ ଘଟିଲା, ପୁରା ସଂକ୍ଷେପରେ ରଖିବେ।
ଆମେ ପହରଦିନ ଗଲୁ, ପିଲାକୁ ଦେଖିକିରି ଆସିଲୁ, ଆଉ କାଲି ପୋଲିସକୁ କହିଲୁ ଆମେ ସାଙ୍ଗେ ସାଙ୍ଗେ ଯାଇକିରି ଆମେ ତାକୁ ଇଏ କରିବା। ପୋଲିସ ସାଙ୍ଗରେ ଯାଇକିରି ଆମେ କାଲି ରାତି 1 ପର୍ଯ୍ୟନ୍ତ ସେଠି ରହିଥିଲୁ। ଆଉ ସେଠୁ ସେମାନଙ୍କର ମତ ଅଲଗା ହେଇଥିଲା। ଯେଉଁ ପିଲା ବାବଦରେ ସେମାନେ ଯାହା ଆଗରୁ କହିଥିଲେ, ନେକ୍ସଟ ଡେରେ ସେମାନେ କହିଲେ ଆମେ ଶଳା ପାଖରୁ ଆଣିଛୁ ବୋଲିକିରି। ମତ ଯେତେବେଳେ ଅଲଗା ଅଲଗା ହେଲା, ସେଥିରୁ ଆମର ସନ୍ଦେହ ହେଲା ଯେ ନିଶ୍ଚୟ ଏଇଟା ହେଇଥାଇପାରେ।
ସନ୍ଦେହ ବଢ଼ିଲା।
କାହିଁକିନା ସେ ଜନ୍ମ ସମୟର ଯେଉଁ ଡେଟ୍ଟା ଦେଲେ, ଏମାନଙ୍କର ଜନ୍ମ ସମୟ 23 ତାରିଖ, 22 ତାରିଖ, ଆଉ ସେମାନେ ଯେଉଁ ଜନ୍ମ ସମୟ ସେଟା 18 ତାରିଖ।
ଆପଣ ଶୁଣୁଥିଲେ ନୀଳିମା, ଯାହା ଯେଉଁ ପ୍ରତିକ୍ରିୟା ରହୁଛି ଯେ ଏଇ ଯେଉଁ ସ୍ୱେଚ୍ଛାସେବୀ ରହିଥିଲେ, ମହିଳା ସ୍ୱେଚ୍ଛାସେବୀ, ସେ ଖବର ପାଇଲା ପରେ ପୋଲିସ ଜଣାଇଥିଲେ ଏବଂ ଏ ତମାମ ପ୍ରକ୍ରିୟା ଭିତରେ ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନି ପ୍ରକୃତରେ ସେଇ ଛୁଆଟି ଚୋରି ହେଇଥିବା ଛୁଆ କି ନୁହେଁ। ତେବେ ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି, ସ୍ପଷ୍ଟ କରିଛନ୍ତି ଯେ ଯେହେତୁ ଅଭିଯୋଗ ଆସିଛି, ତେଣୁ ଅଭିଯୋଗ ଆଧାରରେ ଏଥିରେ ଘଟଣାରେ ସେ ସମ୍ପୃକ୍ତ ଛୁଆଟିର DNA test କରାଯିବ ଏବଂ ତାପରେ ସ୍ପଷ୍ଟ ହେବ ପ୍ରକୃତରେ ସେଇ ଛୁଆର ବାପା ମା କିଏ।
ବିଲକୁଲ, ଡିଏନ୍ଏ ଟେଷ୍ଟ ହେବା ପରେ ହିଁ ଜଣାପଡ଼ିଯିବ ଯେ ଯେଉଁ ସମ୍ବଲପୁର ହସ୍ପିଟାଲରୁ ଯେଉଁ ଛୁଆଟି ଚୋରି ହୋଇଥିଲା ସେ ଶିଶୁଟି ମାଝୀ ଦମ୍ପତିଙ୍କର କି ନାହିଁ।
ଯଦି।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ରହିଲା ପ୍ରତିନିଧି ସଞ୍ଜୟ ଜେନା।